ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ଶିଶୁର ରଙ୍ଗ କଳା ହୋଇଯାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହା ପଛରେ ଥିବା ବିଜ୍ଞାନ? ତ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଗର୍ଭାବସ୍ଥା ଯେକୌଣସି ମହିଳାଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ମୁହୂର୍ତ୍ତ। ଜଣେ ମହିଳା ଗର୍ଭବତୀ ଥିବା ଜାଣିବା ମାତ୍ରେ ତାଙ୍କ ଜୀବନରେ ସୁସ୍ଥ ପରିବର୍ତ୍ତନ ଆଣିବା ଆରମ୍ଭ କରନ୍ତି। ଗର୍ଭାବସ୍ଥାର ଖବର ପାଇବା ମାତ୍ରେ ମହିଳାମାନଙ୍କ ସେମାନଙ୍କର ଖାଦ୍ୟ, ଜୀବନଶୈଳୀ ଏବଂ ଶାରୀରିକ କାର୍ଯ୍ୟକଳାପରେ ମଧ୍ୟ ପରିବର୍ତ୍ତନ ଆଣିବା ଆରମ୍ଭ କରନ୍ତି। ଏହି ସମୟରେ ସେମାନେ ସେମାନଙ୍କର ଖାଦ୍ୟରେ ଏପରି ଜିନିଷ ମଧ୍ୟ ସାମିଲ କରନ୍ତି, ଯାହା ସେମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଗର୍ଭାବସ୍ଥାରେ କିଛି ଖାଦ୍ୟ ମହିଳାମାନଙ୍କ ପାଇଁ ଲାଭଦାୟକ ହୋଇଥାଏ, ଯେତେବେଳେ ଗର୍ଭାବସ୍ଥାରେ ଅନେକ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ଜେଜେମାଙ୍କ ସମୟରୁ ଗର୍ଭବତୀ ମହିଳାଙ୍କୁ କିଛି ଖାଦ୍ୟ ଖାଇବାରୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହା ତାଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। କେବଳ ଏତିକି ନୁହେଁ, ସେହି ଖାଦ୍ୟ ଖାଇବାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପ୍ରାୟ ଏପରି କିଛି ବିଶ୍ୱାସ କରାଯାଇଥାଏ, ଯାହାଦ୍ୱାରା ଆପଣ ସେହି ଖାଦ୍ୟ ଖାଇବାରୁ ନିବୃତ୍ତ ରୁହନ୍ତି। ଆମେ ସମସ୍ତେ ପିଲାଦିନରୁ ଶୁଣି ଆସୁଛୁ ଯେ ଗର୍ଭାବସ୍ଥାରେ ନଡ଼ିଆ କିମ୍ବା କେଶର ଖାଇବା ଦ୍ୱାରା ପିଲା ଗୋରା ହୁଏ ଏବଂ ଏପରି କିଛି ଖାଦ୍ୟ ମଧ୍ୟ ଅଛି, ଯାହା ଖାଇବା ଦ୍ୱାରା ପିଲାର ରଙ୍ଗ କଳା ମଧ୍ୟ ହୋଇପାରେ। ଏପରି ଏକ ବିଶ୍ୱାସ ଅଛି, ଯାହାକୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି କି ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ପିଲାର ରଙ୍ଗ କଳା ହୋଇଯାଏ। ତ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ସତ। ଅନେକ ଲୋକ ବିଶ୍ୱାସ କରନ୍ତି କି ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ଶିଶୁର ରଙ୍ଗ କଳା ହୋଇପାରେ। ଏହି କାରଣରୁ ଅନେକ ଲୋକ ଗର୍ଭାବସ୍ଥାରେ ସେମାନଙ୍କର ବୋହୂ ଏବଂ ଝିଅମାନଙ୍କୁ ବାଇଗଣ ଖାଇବାରୁ ବାରଣ କରନ୍ତି। କେବଳ ଏତିକି ନୁହେଁ, ଆଜିର ସମୟରେ ଏପରି ମହିଳା ମଧ୍ୟ ଅନ୍ଧବିଶ୍ୱାସରେ ଅଛନ୍ତି, ଯାହା କାରଣରୁ ସେମାନେ ବାଇଗଣ ଖାଇବାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଅନ୍ତି। କିନ୍ତୁ ଗାଇନୋକୋଲୋଜିଷ୍ଟଙ୍କ ଅନୁସାରେ ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ଗର୍ଭରେ ଥିବା ଶିଶୁର ରଙ୍ଗ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ବାଇଗଣ ଖାଇବା ଦ୍ୱାରା ଶିଶୁର ରଙ୍ଗ କଳା ହୋଇଯାଏ, ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଉପରେ ଆଧାରିତ ଏବଂ ମହିଳାମାନେ ଏପରି ମିଥ୍ୟା କଥାରେ ବିଶ୍ୱାସ କରିବାରୁ ବଞ୍ଚିବା ଉଚିତ। କେବଳ ଏତିକି ନୁହେଁ, ମହିଳାମାନେ ଗର୍ଭାବସ୍ଥାରେ ଏକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଉଚିତ, ଯାହା ଭିଟାମିନ୍, ଖଣିଜ ପଦାର୍ଥ, ପ୍ରୋଟିନ୍ ଏବଂ ଫାଇବର ଭଳି ପୋଷକ ତତ୍ତ୍ୱରେ ଭରପୁର। ଗର୍ଭାବସ୍ଥାରେ ବାଇଗଣ ଖାଇବା ଦ୍ୱାରା ଭ୍ରୂଣ ଉପରେ କୌଣସି ବି ପ୍ରଭାବ ପଡ଼େ ନାହିଁ ଏବଂ ଆପଣ ଏହି ପର୍ଯ୍ୟାୟରେ ବାଇଗଣ ଖାଇପାରିବେ। ଗର୍ଭାବସ୍ଥାରେ ଚାଲନ୍ତୁ ଜାଣିବା ବାଇଗଣ ଖାଇବାର କ'ଣ ଲାଭ ଅଛି। ବାଇଗଣରେ ଭିଟାମିନ୍ ଏ, ବି, ଇ ଭରପୁର ପରିମାଣରେ ଥାଏ। ଫଲିକ୍ ଏସିଡ଼୍ ମଧ୍ୟ ଥାଏ, ଯାହା ମା ଏବଂ ଭ୍ରୂଣ ଉଭୟର ସ୍ୱାସ୍ଥ୍ୟ ପାଇଁ ଜରୁରୀ। ବାଇଗଣରେ ତମ୍ବା ଥାଏ, ଲୁହା ଥାଏ, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଭଳି ଖଣିଜ ପଦାର୍ଥ ଥାଏ, ଯାହା ଇଲେକ୍ଟ୍ରୋଲାଇଟ୍ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ବାଇଗଣ ଭିଟାମିନ୍ ସିର ଏକ ଭଲ ଉତ୍ସ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖିଥାଏ। ଏଥିରେ ଥାୟାମିନ୍ ଏବଂ ବାୟୋଫ୍ଲାଭୋନଏଡ଼୍ସର ଗୁଣ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଫାଇବରରେ ଭରପୁର ବାଇଗଣ ହଜମ ପ୍ରକ୍ରିୟାକୁ ମଧ୍ୟ ଉନ୍ନତ କରେ ଏବଂ କୋଷ୍ଠକାଠିନ୍ୟକୁ ଦୂର କରେ। ବାଇଗଣରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଚାପ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଶିଶୁର ରଙ୍ଗ ସାଧାରଣତଃ ତାଙ୍କ ପିତାମାତାର ରଙ୍ଗ ଉପରେ ନିର୍ଭର କରେ। ଶିଶୁ ଭିତରେ ତାଙ୍କ ପିତାମାତା ଏବଂ ପରିବାରର ରକ୍ତ ଥାଏ, ଯାହାଫଳରେ ସେମାନଙ୍କ ଶରୀରରେ ଏହି ରଙ୍ଗ ଯିବାର ସମ୍ଭାବନା ଅଧିକ ଥାଏ। ଏପରି ପରିସ୍ଥିତିରେ ବାଇଗଣ ଖାଇବା ଦ୍ୱାରା ଶିଶୁ କଳା ହୋଇଥାଏ କିମ୍ବା କେଶର ଖାଇବା ଦ୍ୱାରା ଶିଶୁ ଗୋରା ହୋଇଥାଏ ବୋଲି ବିଶ୍ୱାସ କରିବା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଏବଂ ବିଜ୍ଞାନ ମଧ୍ୟ ଏପରି ଜିନିଷ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରେ। ତେଣୁ ଆପଣଙ୍କ ଖାଦ୍ୟରୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ସାମିଲ କରିବା କିମ୍ବା ବାହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ନିଜ ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିବା ଉଚିତ।